କାର୍ତ୍ତିକ ମାସରେ କରନ୍ତୁ ଏହି କାମ, ଘରକୁ ହୁ ହୁ ହୋଇ ଆସିବ ଧନ। କାର୍ତ୍ତିକ ମାସ 18 ଅକ୍ଟୋବରରୁ 15 ନଭେମ୍ବର ପର୍ଯ୍ୟନ୍ତ ଚାଲିବ। କାର୍ତ୍ତିକ ମାସର ବହୁତ ମାହାତ୍ମ୍ୟ ରହିଛି। ତେବେ ଏହି ମାସରେ କିଛି କାର୍ଯ୍ୟ ବା ପ୍ରତିକାର ଅଛି, ଯାହାକି ବିଶେଷ କରି କାର୍ତ୍ତିକ ମାସରେ କରାଯିବା ଉଚିତ। ଏହାଦ୍ୱାରା ଦେବୀ ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୁଏ ଏବଂ ଜୀବନରେ କେବେ ବି ଦୁଃଖର ସମ୍ମୁଖୀନ ହେବାକୁ ପଡ଼େ ନାହିଁ। ଦୀର୍ଘ ଜୀବନ ପାଇଁ କାର୍ତ୍ତିକ ମାସରେ ଧନତେରସ ପୂଜା ହୁଏ। ସେମାନଙ୍କୁ ପୂଜା କରିବା ଦ୍ୱାରା ସ୍ୱାସ୍ଥ୍ୟ ଏବଂ ଦୀର୍ଘ ଜୀବନର ଆଶୀର୍ବାଦ ମିଳେ। କାର୍ତ୍ତିକ ମାସରେ ଜଣେ କମ୍ କଥା କହିବା ଉଚିତ। ନିଜ ମନ ଉପରେ ନିୟନ୍ତ୍ରଣ ରଖନ୍ତୁ। କାହା ବିଷୟରେ ଖରାପ କଥା କୁହନ୍ତୁ ନାହିଁ ଏବଂ ବିବାଦରୁ ମଧ୍ୟ ଦୂରେଇ ରୁହନ୍ତୁ। ଏହା କରିବା ଦ୍ୱାରା ଇଚ୍ଛା ଶକ୍ତି ମଧ୍ୟ ଅଧିକ ଶକ୍ତିଶାଳୀ ହୁଏ ଏବଂ ଭିତରର ଶକ୍ତି ବଢ଼େ। ଏହି ପବିତ୍ର ମାସରେ ସୂର୍ଯ୍ୟୋଦୟ ପୂର୍ବରୁ ଉଠିବା ଏବଂ ତୀର୍ଥଯାତ୍ରା କିମ୍ବା ପବିତ୍ର ନଦୀରେ ଜଳରେ ଗାଧୋଇବା ଉଚିତ। ଯଦି ଆପଣ ଏହା କରିବା ସକ୍ଷମ ନୁହେଁ, ତେବେ ଆପଣ ଘରେ ପାଣିରେ ଗଙ୍ଗା ମିଶାଇ ଗାଧୋଇବା ଉଚିତ। ଏହି ଉପାୟରେ ସ୍ନାନ କରିବା କେବଳ ରୋଗକୁ ଭଲ କରେ ନାହିଁ, ବରଂ ଜାଣିଶୁଣି କିମ୍ବା ଅଜାଣତରେ କରିଥିବା ସମସ୍ତ ପ୍ରକାର ପାପକୁ ମଧ୍ୟ ଦୂର କରିଥାଏ। କାର୍ତ୍ତିକ ମାସରେ ଯଦି ଆପଣ ସୂର୍ଯ୍ୟୋଦୟ ପୂର୍ବରୁ ଉଠନ୍ତି ଏବଂ କିଛି ତୁଳସୀ ପତ୍ରକୁ ଖାଲି ପେଟରେ ପାଣିରେ ସହିତ ଖାଆନ୍ତୁ, ତେବେ ଆପଣ ବର୍ଷସାରା ରୋଗରୁ ରକ୍ଷା ପାଇବେ। କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କ ଶାଳଗ୍ରାମ ରୂପକୁ ପୂଜା କରନ୍ତୁ। ଏହି ମାସରେ ତୁଳସୀ ଏବଂ ଅଁଳା ଗଛକୁ ପୂଜା କରିବା ପରମ୍ପରା ଅଛି। ଏହା କରିବା ଦ୍ୱାରା ସୁଖ ସମୃଦ୍ଧି ଆସିଥାଏ। କାର୍ତ୍ତିକ ମାସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏହି ମାସରେ ଶରତ ଆରମ୍ଭ ହେବ। କାର୍ତ୍ତିକ ମାସ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ବୋଲି ବିବେଚନା କରାଯାଏ। ଏହି ମାସରେ ଶରତ ଆରମ୍ଭ ହେବ। ଦୁଇଟି ପରିବର୍ତ୍ତିତ ଋତୁ ମଧ୍ୟରେ ସମୟ ହେତୁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ସମସ୍ୟା ମଧ୍ୟ ଆଜିକାଲି ଆରମ୍ଭ ହେବାକୁ ଲାଗେ। ଏଥିମଧ୍ୟରେ ଖାଇବା, ପିଇବା ଏବଂ ଶୋଇବା ସହିତ ଗୁରୁତ୍ୱପୂର୍ଣ୍ଣ ନିୟମଗୁଡ଼ିକ ଦର୍ଶାଯାଇଛି। ସେମାନଙ୍କୁ ଗ୍ରହଣ କରି ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆୟୁଷ ମଧ୍ୟ ବଢ଼ିଥାଏ। ପ୍ରତ୍ୟେକ ଦିନ ସକାଳେ ଉଠିବା ଉଚିତ। ଏହା ସହ ନଦୀରେ ସ୍ନାନ କରିବା ଏକ ପରମ୍ପରା ଅଛି। ଅନେକ ଲୋକ ନଦୀରେ ଦୀପ ମଧ୍ୟ ଦାନ କରନ୍ତି। ଏହି ଦିନ ବିନ୍ସ ଏବଂ ଡାଲି ଖାଇବା ଉଚିତ ନୁହେଁ। ସବୁ ଜିନିଷର ଯତ୍ନ ନେବା ଦ୍ୱାରା ସ୍ୱାସ୍ଥ୍ୟ ଭଲ ରହିଥାଏ ଏବଂ ଆୟୁଷ ବଢ଼ିଥାଏ।
ଆପଣମାନେ ଜାଣିଲେ କାର୍ତ୍ତିକ ମାସରେ କ'ଣ କରିବା ଦରକାର, କ'ଣ ନ କରିବା ଦରକାର, କ'ଣ ଖାଇବା ଦରକାର, କ'ଣ ନ ଖାଇବା ଦରକାର। ଯଦି ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you so much for.